ଆଚ୍ଛା ମ୍ୟାଡ଼ାମ, ଯଦି ଆମକୁ ସେକ୍ସ କରିବାକୁ ଇଚ୍ଛା ହେବ, ଆମେ ଏନ୍ଜୟ କରିବାକୁ ଆମେ ଚାହିଁବୁ, ତ ଆମେ କ'ଣ କରିପାରିବୁ?
ହଁ, ଏନ୍ଜୟ କରିବାର ଆଜ୍ଞା ମାଳିସାହି ଅଛି।
ତ ଫ୍ରେଣ୍ଡସ୍, ଏ ମ୍ୟାଡ଼ାମ ଜଣକ ହେଲେ ଜଣେ ସମାଜସେବୀ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ପୁରା ଇଣ୍ଟରେଷ୍ଟିଂ ହେଇଛି। ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଏ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ତାହେଲେ ଚାଲନ୍ତୁ ଭିଡ଼ିଓର ଆଗକୁ ବଢ଼ିବା।
ତ ଏଇଟା ନିହାତି ଭାବେ ଖରାପ। ଆପଣମାନଙ୍କୁ ଆଜି ଏଇ ଯେଉଁ କହୁଛୁ, ତମେମାନଙ୍କୁ ଯଦି ଏନ୍ଜୟମେଣ୍ଟ ଦରକାର, ଯାଅ ନା, ମାଳିସାହି ଅଛି, ସୋନାଗାଛି ଅଛି, ସିଆଡ଼େ ଯାଅ। ତମେ ନିରୀହ ଲୋକ ଝିଅମାନଙ୍କ ଜୀବନ ତୁମକୁ ଅଧିକାର କିଏ ଦେଲା? ନିଶ୍ଚୟ ଭାବେ ଏଇ ପୁଅମାନଙ୍କୁ ଆମରିମାନଙ୍କ ମାଡ଼ ଦରକାର ଆଉ ପେଟ୍ରୋଲ ପକିଆ ମାଡ଼ ଦରକାର।
ତ ମ୍ୟାଡ଼ାମ, ପୁଅମାନଙ୍କଠି ତମେ ପେଟ୍ରୋଲ ପକେଇକି ବାଡ଼ା କି କୁକୁରଙ୍କ ଗାଣ୍ଡିରେ ଯେମିତି ପେଟ୍ରୋଲ ପକଉଛନ୍ତି ସେମିତି ପେଟ୍ରୋଲ ପକାଅ? ତ ମ୍ୟାଡ଼ାମ, ମୁଁ ଆପଣଙ୍କୁ କହି ରଖିବି, ଏ ଝିଅ ପାଇଁ ଯେମିତି ଲଢ଼ୁଛନ୍ତି, ମାଳିସାହି ହଉ କି ସୋନାଗାଛି ହଉ, କ'ଣ ସେମାନେ ଝିଅ ନୁହନ୍ତି? କାହିଁ ତାଙ୍କ ପାଇଁ ତ ଦିନେ ଆବାଜ ଉଠାଉନାହାନ୍ତି? କାହିଁ ଗୋଟେ ପୁଅ ସିଏ କ'ଣ ନିର୍ଯାତିତ ହଉନି? କାହିଁ ତା ପାଇଁ ତ ଦିନ କାହିଁ ଆପଣ ଆବାଜ ଉଠେଇ ନାହାନ୍ତି? ମୁଁ କେବେ ଏଇଟା ଦେଖିନି। ମ୍ୟାଡ଼ାମ, ସେ ମାଳିସାହି ହଉ କି ସୋନାଗାଛି ବି ହଉ, କାରଣ ଯେଉଁ ଝିଅମାନେ ଧନ୍ଦା କରୁଛନ୍ତି ନା, ସେମାନେ କେବେ ମନ ଖୁସିରେ ଧନ୍ଦା କରୁନାହାନ୍ତି। ତାଙ୍କର କିଛି ମଜବୁରି ପାଇଁ ସେ ଏମିତିଆ କାମକୁ ଓହ୍ଲେଇ ଆସିଛନ୍ତି।
ଆକ୍ଚୁଆଲି ନିହାତି ତ ନିଶ୍ଚୟ ଭାବେ ୟାଙ୍କର ଯେଉଁ ଏସବୁ ଜିନିଷ ଆକ୍ଚୁଆଲିରେ ବହୁତ କ'ଣ ଲଜ୍ଜାଜନକ, ଆଉ ଆମେ ବି ପାଟିରୁ ଆମର ବଚନ ବି ବାହାରୁନି।
ତ ଫ୍ରେଣ୍ଡସ୍, ଯେଉଁ ଭିଡ଼ିଓ ପାଇଁ ଏ ମ୍ୟାଡ଼ାମ ଆଜି ଏତେ ଗରମ ହେଉଛନ୍ତି, ତାହେଲେ ସେ ଗରମ ଭିଡ଼ିଓ ବି ଟିକେ ଦେଖିବାକୁ ପଡ଼ିବ ନା। ତ ଦେଖିବା କ'ଣ ହେଇଛି କ'ଣ ନାହିଁ।
ସବୁ କହିଛି।
କଥାଟା ଟିକେ କୁହନ୍ତୁ।
ହଁ, ମୁଁ ଫାଷ୍ଟରୁ ତାଙ୍କୁ କହିଛି କି ମୋର ଗୋଟେ ଝିଅ ଅଛି। ତାପରେ ବି ସେ ମୋତେ କହିଥିଲେ ଠିକ୍ ଅଛି, ଏଇଟା ସବୁ ଜାଗାରେ ସେମିତି ହେଉଛି, ଆମ ଲାଇଫ୍ରେ ବି ନାହିଁ। ତାପରେ ବି ସେ ମୋତେ ଗ୍ରହଣ କରିଥିଲେ।
ଯେ ଆପଣ ରାଜି ହେଇଗଲେ କେମିତି? ଆପଣ ବି ତ ପରୀକ୍ଷା ନେଇଥିବେ।
ମୁଁ ରାଜି ହେଇଗଲି ଏଥିପାଇଁ କାହିଁକି ନା ମୁଁ ତାଙ୍କୁ ଭଲ ପାଉଥିଲି, ତ ସିଏ ମୋତେ ମ୍ୟାରେଜ୍ ପାଇଁ କହିଲେ। ମୁଁ କହିଲି ଠିକ୍ ଅଛି।
କେମିତି ଭଲ ପାଇଲେ? କ'ଣ ଗୁଣ ତାଙ୍କର ଦେଖିଲେ ଯେ ଭଲ ପାଇଲେ?
ଗୁଣ ତ ସେ ତ ଭଲ ନଥିଲେ। ଯେହେତୁ ମୁଁ 2 ବର୍ଷ ତାଙ୍କ ସାଙ୍ଗରେ ଥିଲି, ତ ତାଙ୍କୁ ବହୁତ ବିଶ୍ୱାସ କରେ।
ଆଚ୍ଛା ଭଉଣୀ, ମୁଁ ଟିକିଏ କହିବି ଏଇଠି। ତମେ ତାକୁ 2 ବର୍ଷ ହେଲା ଭଲ ପାଉଥିଲ, ସିଏ ଯଦି ଖରାପ ଥିଲା ତାକୁ ତମେ ଭଲ ପାଉଥିଲ କେମିତି? କି ଆଜି ତମକୁ ସେ ଛାଡ଼ିଦେଲା ବୋଲି ସେ ଖରାପ ହେଇଗଲା? ମୁଁ କହୁନି ଯେ ତମେ ଖରାପ ବୋଲି, ତମେ ନ୍ୟାୟ ପାଅ ଏଇଟା ମୁଁ ଚାହୁଁଛି, କିନ୍ତୁ ଯୋଉଟା ସତ ସେଇଗୁଟାକୁ ହିଁ କୁହ।
ବାଡ଼ା ପିଟା କରନ୍ତି, ଅଲଗା ଝିଅଙ୍କୁ ଧରିକି ବୁଲନ୍ତି ଆଉ ହୋଟେଲ ବି ନିଅନ୍ତି। ତାପରେ ବି ମୁଁ ଦେଖିପାରେନି, ଶୁଣେ, ଯେହେତୁ ମୁଁ ନିଜ ଆଖିରେ ଦେଖିନି ନା, ଏଇଟା ମୁଁ ବିଶ୍ୱାସ କରିପାରେନି ଆଜ୍ଞା।
ଆଜିକା ଯୁଗରେ ନାରୀଟିଏ ବଞ୍ଚିବା କଷ୍ଟକର ଆପଣଙ୍କୁ ଲାଗୁଛି ନା କ'ଣ? ବାପା ମାଙ୍କ ସାଥ ବି ଆପଣଙ୍କର ନାହିଁ?
ନା, ବାପା ମାଙ୍କୁ ବି ସାଥ ନାହିଁ, କାହିଁକିନା ମୁଁ ତାଙ୍କ ମ୍ୟାରେଜ କରିଗଲି ନା, ଘରେ ମନା କରୁଥିଲେ ସେ ପିଲା ଭଲ ନାହିଁ, ସେଠି ମ୍ୟାରେଜ କରେନି।
ମ୍ୟାରେଜ କରିବେ ନା?
ୟାଙ୍କୁ ମ୍ୟାରେଜ କରିବା ପାଇଁ ତ ମୁଁ ଘର କଥା କାହାର ବି ରଖିଲିନି।
ଏବେ ଆପଣ କେମିତି ଚଳୁଛନ୍ତି? ରୋଜଗାର କ'ଣ କରୁଛନ୍ତି? ଏବେ ଆପଣ କେମିତି ଚଳୁଛନ୍ତି? ରୋଜଗାର କ'ଣ କରୁଛନ୍ତି?
ଏବେ ତ ମୁଁ ଯୋଉଠି ବି ଜବ୍ କରିବାକୁ ଯାଇଛି, ଏ ପିଲା ମୋତେ ଜବ୍ ସବୁ ଜାଗାରୁ ହିଁ ମୋତେ ହାରାସମେଣ୍ଟ କରିଛି ଆଜ୍ଞା। ମୁଁ
ଭଉଣୀ, ତମେ ପ୍ରଥମେ ଗୋଟେ ମ୍ୟାରେଜ କରିଥିଲ, ତମର ଝିଅଟେ ଅଛି, ତାପରେ ସେ ପୁଅ ସେଥିରେ 2 ବର୍ଷ ରିଲେସନସିପରେ ରହିଲ, ତାକୁ ଲଭ୍ କଲ, ମ୍ୟାରେଜ କଲ। ଆଜି ସେ ଛାଡ଼ିଦେଲା କ'ଣ ଆଜି ସିଏ ହେଇଗଲା ଖରାପ? ମୁଁ ସେଇଟା ବି କହୁନି ତମେ ଖରାପ ବୋଲି ବି ମୁଁ କହୁନି, କିନ୍ତୁ ତମର ପ୍ରଥମ ଭୁଲ ହେଲା ତମେ ଘରେ ଜଣେଇକି ସେ ପୁଅକୁ ମ୍ୟାରେଜ କରିଥାନ୍ତ। ତମେ ତାକୁ ଲଭ୍ ମ୍ୟାରେଜ କଲ କୋଉଠି ନା ପୋଲିସ ଷ୍ଟେସନରେ ମ୍ୟାରେଜ କଲ, ତାପରେ କୋର୍ଟ ମ୍ୟାରେଜ ଯାଇ କଲ। ଆଜି ସେ ପୁଅ ଛାଡ଼ିଦେଲା, ତମେ କହୁଛ କ'ଣ ତମ ଘର ଲୋକ ତମକୁ ସପୋର୍ଟ କରୁନାହାନ୍ତି। କେମିତି ବା ସପୋର୍ଟ କରିବେ? ତମେ କ'ଣ ତମ ଘର ଲୋକଙ୍କ କଥା ମାନିଥିଲ କି? ତ ଫ୍ରେଣ୍ଡସ୍, କଥା କଥାକେ ଖାଲି ଏ ମ୍ୟାଡ଼ାମ କହୁଛନ୍ତି ପୁଅମାନଙ୍କୁ ପେଟ୍ରୋଲ ଛିଞ୍ଚିକି ବାଡ଼େଇବାଟା। ଆଚ୍ଛା ମ୍ୟାଡ଼ାମ, ଯଦି ପୁଅମାନଙ୍କୁ ପେଟ୍ରୋଲ ଛିଞ୍ଚିକି ବାଡ଼େଇବା ଯଦି ଭୁଲ ଥିଲେ, ତାହେଲେ ଝିଅମାନଙ୍କର ଭୁଲ ଥିଲେ ତାଙ୍କୁ କେମିତି ବାଡ଼େଇବାଟା ହବ? ତ ମ୍ୟାଡ଼ାମ, ଆପଣଙ୍କ ପାଟିରେ ଏ କଥାଟା ଶୋଭା ପାଉନି। ତ ଭୁଲ ଅଛି, ମଣିଷ ମାତ୍ରକେ ଭୁଲ କରନ୍ତି, ସେଥିପାଇଁ ପୋଲିସ ଅଛି, କୋର୍ଟ ଅଛି, ସବୁକିଛି ଅଛି। ତ ଆପଣ ଯେଉଁ ପେଟ୍ରୋଲ ଛିଞ୍ଚିକି ବାଡ଼େଇବା କଥା କହିଲେ ନା, ବିଲକୁଲ କାହିଁକି ମୋତେ ଭଲ ଲାଗିଲାନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ମୋ କମେଣ୍ଟରେ ମତାମତ ଜଣାଇଦେବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏ ଭିଡ଼ିଓ ଗୋଟେ ସୁନ୍ଦର ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହିଲି, ଜୟ ଜଗନ୍ନାଥ, ନମସ୍କାର।